ହେ ଆହା।
ସମ୍ମାନୀୟ
ହଁ।
ମୋର ସମସ୍ତ ଉପସ୍ଥିତ ଶୁଦ୍ଧି ମର୍ମୀ ରସଜ୍ଞ ଭକ୍ତ ଭାବୁକ ବର୍ଗ, ସର୍ବାଦୌ
ବର୍ଗ, ହଁ।
ପ୍ରାପ୍ତ ସ୍ମରଣୀୟ ପରମ ପୂଜ୍ୟ ଗୁରୁଦେବଙ୍କର ଶ୍ରୀ ଚରଣ ବନ୍ଦନ କରି
କରି
ପୀଠ ଅଧୀଶ୍ୱର ଅଧୀଶ୍ୱରୀ ସମସ୍ତ ଦେବାଦେବୀଙ୍କର ପଦପ୍ରାନ୍ତରେ ଧ୍ୟାନ ରଖି ପବିତ୍ରମୟ ମହାପୁରୁଷ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନିମନ୍ତେ ପବିତ୍ର ତିଥି, ପବିତ୍ର ବ୍ରତ, ପବିତ୍ର ଦରବାରରେ
ରଖି ନିମନ୍ତେ ହଁ। ହଁ।
ଉପସ୍ଥିତ ଥିବା ମୋର ସଭା ସାମନ୍ତ ଏବଂ ଗୁରୁକଳ୍ପ, ତତ୍ସହିତ ଉତ୍କଳୀୟ ସଂସ୍କୃତ ସମ୍ପନ୍ନ ପଲ୍ଲୀ ଇଟିପୁର
ଗୁରୁକଳ୍ପ, ହଁ। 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 ଇତିପୁର
ଯୁବ ସଂଘ କମିଟି ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏ ପବିତ୍ର ନାମ ସଂକୀର୍ତ୍ତନର ଦରବାରର ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ବୃନ୍ଦ ଏବଂ ମୋର ଆତ୍ମୀୟ ଭାଇବନ୍ଧୁ ମାନଙ୍କର କଲ୍ୟାଣକୁ ଭିକ୍ଷା କରି ଏ ଦିନ ଅକିଞ୍ଚନ ସଂକୀର୍ତ୍ତନ ମାଧ୍ୟମରେ କଣ ଦୁଇ ପଦ ହରି କଥା କହିବ।
ହଁ। ହଁ। ହେଲା ହେଲା ହଁ ହଁ। କରି ହଁ। ସାରେ ଦୀପଦ।
ବୈରାଗ ଶତକ କବି ରାଜା ଭର୍ତ୍ତୃହରି କହନ୍ତି ରେ ପୁଅ, ଟିକେ ସତର୍କ ହୁଅ,
କଣ କହନ୍ତି? କାହିଁକି, ଆମେ କଣ ହେଇକି ଆସିନୁ କି?
ଆଗକୁ କେତେ ତର୍କ ରହିଛି ତୋ ପାଇଁ, ତା ପୂର୍ବରୁ ଟିକେ ନିଜେ ସତର୍କ ରହିବା ଦରକାର।
ହଁ। ତର୍କ ଦରକାର।
କୋଉଥିପାଇଁ?
କୋଉଥିପାଇଁ?
ଆମେ ସମସ୍ତେ ନାମ କୀର୍ତ୍ତନିଆ ବାଲା, ଖାଲି କୀର୍ତ୍ତନିଆ ବାଲା ନୁହଁ, ନାମ କୀର୍ତ୍ତନ।
ହଁ। ନାମ କୀର୍ତ୍ତନ।
ଯଦି ନାମ କୀର୍ତ୍ତନ ବୈରାଗ ଶତକ କବି ରାଜା ଭର୍ତ୍ତୃହରି କହିଲେ ରେ ପୁଅ, ପ୍ରଥମତଃ ନାମ ପ୍ରତି ଟିକେ ସତର୍କ ହୁଅ।
ହେବ, ସତର୍କ।
କେମିତି କହିଲେ?
କେମିତି?
କହିଲେ ଏକୋପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ ଦଶାଶ୍ୱମେଧି ନୈହିର୍ଯଜ୍ଞ ତୁଲ୍ୟ।
ହଁ ହଁ। ହଁ ହଁ। ହଁ
ଦଶାଶ୍ୱମେଧି ପୁନରପି ଜନ୍ମଂ କୃଷ୍ଣ ପ୍ରଣାମି ନ ପୁନର୍ଭବାୟ।
ହଁ। ହୁଁ ହୁଁ। ଆହା
କହିଲେ ଏକପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ, ଗୋଟିଏ ଥର କୃଷ୍ଣ ରାମ ହରି ନାରାୟଣ ବାସୁଦେବ ଜଗନ୍ନାଥ ଜନାର୍ଦ୍ଦନ ବୋଲି ଯଦି ଗୋଟିଏ ଥର ତୁଣ୍ଡରେ ଉଚ୍ଚାରଣ କରି ସେ ନାମକୁ କର୍ଣ୍ଣଗହ୍ୱରରେ ଗୋଟିଏ ଥର ପାଇଁ ଶ୍ରବଣ କରାଯାଏ।
ପ୍ରଣମ୍ୟ। ହଁ। କରି ହଁ।
କବି କେତେ ସୁନ୍ଦର ଭାବରେ ଆମକୁ ସତର୍କତାର ସୂଚନା ଦେଲେ।
ସୁନ୍ଦର ଭାବରେ।
ଦଶାଶ୍ୱମେଧି ନୈହିର୍ଯଜ୍ଞ ତୁଲ୍ୟ ଏକପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ।
ତୁଲ୍ୟ। ହଁ।
ଭଗବାନଙ୍କର ଗୋଟିଏ ନାମରେ ଏଇ ଜୀବ ଯେତିକି ସ୍ୱୀକୃତି ପ୍ରାପ୍ତ ହେବ, ଦଶ ଦଶଟା ଯଜ୍ଞ କରି ଦାନ ଦକ୍ଷିଣା ଦେଇ ତୀର୍ଥଯାତ୍ରା କରି ଧର୍ମ କର୍ମରେ ଲିପ୍ତ ରହିଲେ ବି ମଧ୍ୟ କେବେ ହେଲେ ଭଗବାନଙ୍କର ନାମ ସାଙ୍ଗରେ ସମାନ ହବ ନା।
ହେବ, ହେ ନା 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 ନା।
ତେଣୁ ଆମେ ନାମ କୀର୍ତ୍ତନିଆ ବାଲା ଯଦି ନାମ ଉପରେ ପ୍ରାଧାନ୍ୟ ଦବା, ଗୁରୁତ୍ୱ ଦବା, ନାମର ପ୍ରଭାବରେ ମହାବଳିଆର କାଳ ଆୟତ୍ତାଧୀନ ହବ।
ହଁ। ହଁ। ହବ।
ଇଏ ଚିର ବିଶ୍ୱାସ ଲାଗି ଚୈତନ୍ୟ ମହାପ୍ରଭୁ ନାମକୁ ଗାଇ ଗାଇ ତାଙ୍କ କାମ ଶେଷ ହେଇଗଲା।
କାମ ଶେଷ ହେଇଗଲା।
ଯଦି ତାଙ୍କ କାମ ଶେଷ ହୋଇ ଜଗନ୍ନାଥଙ୍କ ଶରୀରରେ ଲୀନ ହେଲେ, ଆମ ଇତିହାସ କହେ, ପୁରାଣ କହେ, କାବ୍ୟ କହେ, କବିତା କହେ, ଜ୍ଞାନୀ ଗୁଣୀ ପଣ୍ଡିତ ସଜ୍ଜନ ମାନେ କହନ୍ତି, ତାଙ୍କ କଥାକୁ ଆମେ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଝଞ୍ଜାଳ ମୃଦଙ୍ଗ ମାଧ୍ୟମରେ ସମସ୍ତେ ଉପସ୍ଥିତ ହେଇଛେ।
ହଁ। କଣ କହନ୍ତି? ହଁ।
ଏ କଥା କେତେ ଦୂର ସତ୍ୟ ଆପଣ ମାନଙ୍କର ବାଙ୍କି ଗ୍ରାମ ନରଣପୁର ଜଗଦୀଶ ସାମନ୍ତ କହିଲେ ଶତଭାର ସୁବର୍ଣ୍ଣ ଯେ ପୁଅ କୋଟି କନ୍ୟା ଦାନ,
ସେ କଣ କହିଲେ? ଯା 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 ଯା। ହଁ।
କୋଟି କନ୍ୟା ଦାନ,
ଆହା, ସତବାର ସୁବର୍ଣ୍ଣ ଯେ କନ୍ୟାଦାନ ମାଲ କୋଟି କନ୍ୟାଦାନ।
କୋଟି କନ୍ୟା ଦାନ ଏ ତଥାପି ନ ହାଏ କୃଷ୍ଣ ନାମେର ସମାନ ରେ, ନାମେର
ଆହା। ଆହା, ନାମେର ସମାନ। ଆହା, ନାମେର ସମାନ କୃଷ୍ଣ
ଏ ନାମେର ସମାନ
ଲୋ, ନାମେର ସମାନ।
ଶତଭାର ସୁବର୍ଣ୍ଣ।
ସତଭାର।
ସୁବା
ସାରେ।
ବୁଲୁ ବାବୁ, ଅଜୁ, ମଣ୍ଟୁ, ବିଶୁରେ, ଆମେ ସମସ୍ତେ ଚିନ୍ତା କରିବା ଦରକାର।
ହଁ। ସାରେ।
ହଉ ହଉ।
ଚାହା ନିଅ।
ଗୁରୁ ଆମର ପଛରେ ବସିଛି ନାଇଁ?
ନବ କି ନିଅ, ନହେଲେ ମୁଁ ପିଇଦେବି।
ରହ, ପ୍ରାରମ୍ଭିକ କାର୍ଯ୍ୟ ବେଳେ ତୁ କାହିଁ ସେମିତି ହଉଛୁ?
ହଁ।
ହଉ।
ହଁ।
କଥା ସେୟା ହେଲା।
ହଁ।
ବାଙ୍କି ଗ୍ରାମ ନରଣପୁର ଜଗଦୀଶ ସାମନ୍ତ।
ସେ କଣ କହିଲେ?
କହିଲେ ସତ ଭାର ସୁବର୍ଣ୍ଣ ଯେ କୋଟି କନ୍ୟାଦାନ, ତଥାପି ନ ହାଏ ଗୋଟିଏ କୃଷ୍ଣ ନାମର ସମାନ।
ଦାନ, ନାମ ସମାନ।
ତୁ ଗୋଟିଏ ଥର ଖାଲି କୃଷ୍ଣ କହିଦେଲେ 100 ଭାର ସୁବର୍ଣ୍ଣ ଦାନ କରିବା ସହିତ କୋଟିଏ କନ୍ୟା ଦାନ କରିବୁ, ଯେତିକି ଧର୍ମ ଅର୍ଜନ ହେଲା।
ହଁ। ହେଲା।
ଗୋଟିଏ ଥର ଭଗବାନ କୃଷ୍ଣଙ୍କର ନାମ ସାଙ୍ଗରେ ସମାନ ହବ ନାହିଁ।
ନା।
ତୁ ଭାର କଣ ଜାଣିଛୁ?
କଣ ମୁଁ ଜାଣିନି?
କଣ କହିଲୁ?
ମୋ ବାହାରକୁ ଭାର ଆଇଥିଲା କଦଳୀ।
ଆରେ ଏ ଉଖୁଡା କଦଳୀ ନଡିଆ ଛେନା ତାଡିଆ ଇଏ କଥା ମୁଁ କହୁନାହିଁ।
ଆଉ?
ଭାର ଏଠି ଲେଖିଲେ ସତ ଭାର ସୁବର୍ଣ୍ଣ।
ସତ ଭାର।
ଆରେ ସୁବର୍ଣ୍ଣ କୋଉଠି ଭାରରେ ଓଜନ ହୁଏ?
ଆଉ ନା।
ଭାର ତୁଲ୍ୟ?
ନା।
ସେଇଟା ହଉଛି ଭରି।
ଭରି ଭରି ଭରି।
କେତେ ଭରିରେ ଚେନ୍ କରିଛୁ କି ମୁଦି କରିଛୁ କି ହାର କରିଛୁ କଣ?
ହଁ।
ଆରେ ଦେଖ, ମୋ ବାପା ଏଇଠି ବସିଛନ୍ତି। ଏ ଛାଡ଼ିଦେ, ତୁ ପାଳି ଛାଡ଼ିଦେ।
10 ଭରି।
ତୁ ଉଠି ଯା ଏଠୁ।
କାଇଁ, ମୁଁ ଯଦି କହିଲେଣି ମୁଁ ଉଠି ଯାଉଛି।
ଏ ଆରେ ତୁ ଏବେ ଆସିଛୁ ନା?
ହଁ। ହଁ।
ମୁଁ ଯେବେଠୁ ଗାୟକ, ମୋ ବାପା ମୋର ସେତେ ଦିନ ହେଲା ପାଳି
ସାର୍ ଟିକେ ଶୁଣିଲ, ତାଙ୍କୁ କହିଲ ଗୁଆ ଘିଅ ବୋଲି ପାରିବେ? ହେ ହଁ।
ଆରେ ଏବେ ତ ସେଇଆ ହେଇଛି ନା?
ହଁ।
ଯୁଗ ହେଇଛି ସେଇଆ।
ହଁ।
କାହିଁକି?
କାହିଁକି?
ସେତେବେଳେ ଗାୟକଙ୍କ କଥାକୁ ଶୁଣୁଥିଲେ।
ହଁ।
ଏବେ ପାଳିଆ ମାନଙ୍କ କଥାକୁ ଶୁଣିଲାଣି।
ହଁ।
ତମେ ଗୁଆ ଘିଅ ନଡିଆ ତେଲ ବେଣିକି ଫିଟେଇ ଦେଲି, ଏମିତି ଯୋଉ ଗୀତ ବାହାରିଛି।
ଏଣ୍ଡିଆ ଦୋହଲି ଗଲା।
ସେତେବେଳେ ଥିଲା ବେଳ ପଛପଟେ ଚୁଟି ରଖୁଥିଲେ, ହିପି କହୁଥିଲେ।
କହୁଥିଲେ।
ଏଇନା ତ ଏଣ୍ଡୁଅ ପ୍ରଜାପତି ଚିତ୍ର ପଛପଟେ ହେଇଛି।
ହଁ।
ଆଉ କଣ ଅଛି ସେ ବେଳ ତୁ ଭାବୁ?
ନା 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 ନା।
ସେ ବେଳ ନାହିଁ।
ନା।
ମଦ ବାହାରିଲା ବେଳେ କିଏ ଲୁଚି ଛପିକିରି ପିଉଥିଲା, ଏଇନା ପୁଅ ପିଇକିରି ଗଲେ ବୋପା କହୁଛି ମୋ ପାଇଁ ଦି ପିଆ ଆଣେ।
ସାରେ।
ବୋପା ପୁଅ ଏକାଠି ନ ପିଇଲେ ନିଶା ହଉନାହିଁ।
ହବନି।
ଆରେ ବେଳ କୋଉଠି ଥିଲା?
ଥିଲା।
ଏବେ ବେଳ କୋଉଠି ପହଞ୍ଚିଲା?
ହଁ।
ଗୋଟେ ଗୋସୀମା ତା ନାତିର ପ୍ୟାଣ୍ଟ ସିଲେଇ କରୁଛି।
ହଁ, ତମରି ଗାଁରେ ହଉଛି, ଆମ ଗାଁରେ ନାହିଁ।
ଆରେ ଗୋସୀମା ତା ନାତିର ପ୍ୟାଣ୍ଟ ସିଲେଇ କରୁଛି।
ନାତିର ପ୍ୟାଣ୍ଟ ସାର୍ଟ।
କହିଲା କାଲି ପିଲାଟା ପ୍ୟାଣ୍ଟଟା ଆଣିଲା, ଆଜି ତା ଆଣ୍ଠୁ ଗଣ୍ଠି ଫାଟି ଯାଇଛି।
କୋଉଠି ଅଡି?
ଆରେ ସିଏ ବୁଢୀ କାହିଁ ଜାଣିବ ପ୍ୟାଣ୍ଟ ଫଟା ପ୍ୟାଣ୍ଟର କଥା? ନାତି ଯେତେବେଳେ ଦେଖିଲା, କହିଲା ଏ ମା, ଇଏ ବୁଢୀ, ଏ ବୁଢୀ, ମୁଁ ପ୍ୟାଣ୍ଟ କଣ ସିଲେଇ କରୁଛି?
ହଁ। ମା, ହେ, ହେ।
ନାଇଁ ରେ, କାଲି ତୋ ବୋପା ଦେଲା 1800, ମୋରି ଆଗରେ ଦେଖିଲି ମୁଁ।
ହଁ।
ତୁ ପ୍ୟାଣ୍ଟ ଆଣିଛୁ, ତୁ ଫଟା ପ୍ୟାଣ୍ଟ ଆଣିଛୁ।
ହେ।
ନା ଏଇଟା ଫଟା ପ୍ୟାଣ୍ଟ ନୁହଁ।
ଆଉ?
ୟା ନାଁ ହଉଛି ସ୍କାଚ ପ୍ୟାଣ୍ଟ। ଆରେ ବୁଢୀ ଫଟା କାହାକୁ କହନ୍ତି, ସ୍କାଚ କାହାକୁ କହନ୍ତି, ବୁଢୀ ତ ଜାଣିନାହିଁ।
ନା।
କହିଲା ଆରେ ଇଏ କି ପ୍ୟାଣ୍ଟ, ୟା ନାଁ କଣ କହିଲୁ?
ହଁ।
ସ୍କାଚ ପ୍ୟାଣ୍ଟ।
ହଁ।
ଆମେ ଜାଣିବା ଦରକାର।
ହଁ।
ସ୍କାଚ ଶବ୍ଦର ଅର୍ଥ ଫଟା।
ଫଟା।
କିନ୍ତୁ ବୁଢୀ ଫଟାକୁ ସିଲେଇ କରୁଛି।
ହଁ।
ନାତି କହୁଛି ସ୍କାଚ ପ୍ୟାଣ୍ଟ।
ହେ।
ପାଠ ପଢିବ ମୂର୍ଖଙ୍କ ପରି ଯେତେବେଳେ କଳି ଯୁଗରେ ଆଚରଣ କରିବେ ବ୍ୟକ୍ତି, ସେତେବେଳେ ସମାଜ ନଷ୍ଟ ହବ।
ହଁ।
ସେଇଥିପାଇଁ ତମର ହଳଦୀ କିନା ଗୀତା ଏବେ ବିକ୍ରି ହଉଛି।
ହଁ।
ନଡିଆ ତେଲ ଆଉ କଣ ସେଟା ଗୁଆ ଘିଅ ଏବେ ବିକ୍ରି ହଉଛି।
ରେଟ୍ କଣ ଜାଣିଛ?
ମୋ ବାପା ମାନେ ଗୁରୁଜନ ମାନେ ଯୋଉ କଥାକୁ ଘୃଣା କରନ୍ତି, ସେତେବେଳେ ପଛପଟେ ଚାଞ୍ଚା ହେଇଛି।
ହଁ।
ଏବେ ଯୋଉ ପିଲାମାନେ ଚୁଟି ରଖୁଛନ୍ତି, ଗାଁ ଗଣ୍ଡାରେ କିଏ ଭୁଲ କାମ ଟିକେ କଲେ ତା ଚାରିପଟ ଚାଞ୍ଚି ଦେବେ, ମଝି ଚୁଟିକି ଧରିକିରି ଗାଁରେ ବୁଲେଇ ଏବେ ଯୁବକ ମାନଙ୍କୁ ଦେଖ, ନିଜେ ନିଜେ ଚାଞ୍ଚି ଦଉଛନ୍ତି, କୁହନ୍ତି ଆମେ ତ ସବୁ ଭୁଲ କରୁଛୁ।
ହଁ। ହଁ। ବୁଲେଇବେ। ଆମେ ତ ସବୁ ଅଙ୍କରେ ଆମର ଭୁଲ ହେଇଗଲା।
ମୁଁ ଏକଥା କହୁନାହିଁ।
ହଁ।
ସୁବାସ ଏଇ କଥା କହିବା ପାଇଁ ମା ଗଜଲକ୍ଷ୍ମୀ ପୂଜାରେ ଆମେ ସମସ୍ତେ ଏକତ୍ରିତ ହେଇଛେ।
ନା।
କହୁ କହୁ କହିଦେଲି ଚାରିପଦ।
ହଁ।
ଏଠି ବାଙ୍କି ନରଣପୁର ଜଗଦୀଶ ସାମନ୍ତ କହିଲେ, ସତଭାର ସୁବର୍ଣ୍ଣ କୋଟି କନ୍ୟାଦାନ।
କଣ କହିଲେ? ସତ ଭାର।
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 ଉଖୁଡା କଦଳୀ ନଡିଆ ଛେନା ଯାହା ବି ହଉ, ଇଏ ଭାର।
ହଁ। ଭାର।
କିନ୍ତୁ ଭରି ମୂଲ୍ୟ କାହାକୁ କହନ୍ତି ନା ସୁନାକୁ, ସୁବର୍ଣ୍ଣକୁ।
ସୁନା, ସୁବର୍ଣ୍ଣ।
ଏଠି କବି କାହିଁକି ଭାର ଲେଖିଲେ?
କାହିଁକି?
ସତ ଭାର ସୁବର୍ଣ୍ଣ।
ହଁ।
ନା ଭରି ଯୋଉ 20 ଚିହ୍ନାରେ ଭରି କହୁଛେ, କି 10 ଗ୍ରାମର ଗୋଟେ ଭରି କହୁଛେ, ତାହେଲେ ଭାର କେତେ?
20 ଚିହ୍ନା ଭରି। ଭାର।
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 10 ଗ୍ରାମରେ ଯଦି ଗୋଟିଏ ଭରି ହେଲା, 1000 ଗ୍ରାମ ହେଲେ ଗୋଟାଏ କିଲୋ ହବ।
ହଁ ହଁ। କିଲୋ କିଲୋ।
ପୁଅ କିଲୋ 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 ହୋଇ 84 କିଲୋ ହେଲେ ଗୋଟିଏ ଭାର ହବ।
ଭାର।
ହେଲା।
ହଁ।
ସେମିତି ଗୋଟି ଗୋଟି ଭାର ହୋଇ 100 ଭାର ହେଲେ, ଯଦି ସେତିକି ଓଜନରେ ସୁନା ତୁ ଦୁଃଖୀ ରଙ୍କି ମାନଙ୍କୁ ଦାନ ଦବା ସହିତ ତା ସଙ୍ଗରେ କୋଟିଏ କନ୍ୟା ଦାନ କରିବୁ, ଯେତେ ପୁଣ୍ୟ ଅର୍ଜନ କରିଲେ ପୁଅ, ଏ ଗୋଟିଏ ଥର ଭଗବାନଙ୍କ ନାମ ସାଙ୍ଗରେ ସମାନ ହବ ନାହିଁ।
ହଁ ହଁ। ହଁ। ହଁ ହଁ। ହେ ପୁଅ, ଆହା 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 ଆହା।
ଆଉ କଣ କହିଲେ?
ଆମର ଜମ୍ବୁ ସାର୍ କହିଲେ। ଏ ବୁଦ୍ଧିପଡ଼ା ଭାଇମାନେ ତ ମୋର ଜାଣିଛନ୍ତି ନା?
ହଁ।
ଆମର ଜମ୍ବୁ ସାର୍ ଗୌରୀକେରା।
ହଁ।
ସେ କଣ କହିଲେ?
କଣ କହିଲେ?
କହିଲେ, କୋଟି ପାପ କରି ପୁଅ ଗୋଟିଏ ଥର କଲେ ସ୍ମରଣ, ଏ କଳୁଷ ନିସ୍ତାର
ଯା ଯା ହଁ ହଁ ହେ
ବିସ୍ତାର ଅର୍ଥେ ଶ୍ରୀ ହରି ନାମ।
ହଁ ହେ ଶ୍ରୀ ହରି ନାମ ରେ, ଶ୍ରୀ ହରି ନାମ, ଶ୍ରୀ ହରି ନାମ, ଆରେ ଶ୍ରୀ ହରି ନାମ ରେ, ଶ୍ରୀ ହରି ନାମ, ଶ୍ରୀ ହରି ନାମ।
ଶ୍ରୀ ହରି। ଏବେ କୋଟି ପାପ କରି ଗୋଟିଏ ଥର
ହେଇ ହଁ
କଲେ ସ୍ମରଣ, କଳୁଷ ନିସ୍ତାର ବିସ୍ତାର ଅର୍ଥେ ଶ୍ରୀ ହରି ନାମ।
ହଁ ଆରେ ଶ୍ରୀ ହରି ନାମ ରେ ମାନସ ଭଲା, ଶ୍ରୀ ହରି ନାମ, ଶ୍ରୀ ହରି ନାମ ରେ, ଶ୍ରୀ ହରି ନାମ, ଶ୍ରୀ ହରି ନାମ।
ଜୀବନ କାଳ ଭିତରେ କୋଟିଏ ପାପ କରିଥା, କୋଟି ପାପ କରି ଗୋଟିଏ ଥର କଲେ ସ୍ମରଣ।
କରିଥା, ଗୋଟିଏ ଥର, ଗୋଟିଏ,
ଗୋଟିଏ ପାପ କରିବୁ, ଶିଶୁ ବଧ, ଗୋବଧ, ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ସୁରାପାନ, ପେଟେ ପିଇ ଚିକେନ ମଟନ ଖା, ବୋପାକୁ ମଉସା ଡାକେ।
ହଁ ହଁ ସାରେ, ମୁଁ ଗୋଟେ ହତ୍ୟା କରିବି।
ଆରେ ତୁ ତ ମଦ ପିଇବୁ, ତମେ ଗଞ୍ଜେଇ ଖାଇଦେଇ ଟୋପେ ପିଇଦେଲେ ବାପା ତ ସାନ ଭାଇ ଭଳିଆ ଦେଖାଯିବ ଆଉ।
ହଁ ହଁ ହଁ, ସେଇଆ ତ।
ହଁ କି ନାଇଁ?
ସେଇଆ।
ଗାଁର ଗୁରୁଜନ ମାନେ ଏସବୁ ପୋକ ମାଛିଆ ଭଳିଆ ଦେଖାଯିବେ ଆଉ।
ହଁ ହଁ
ତୁ ମଦ ପିଉନଉ, ଯଦି ପିଇଥବୁ।
ହଁ।
ଏଠି କବି କହିଲେ,
କଣ କହିଲେ?
ଗୋଟିଏ ପାପ କରିଥା, ଗୋଟିଏ, ଶିଶୁବଧ, ଗୋବଧ, ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ମଦ ପିଇବା, ଯାହା ଜୀବନ କାଳ ଭିତରେ ଭୁଲ ଭାଲ ଅଛି, ପାପ, ଯେତେ ପାପ କରିଲେ ଆମର ଜମ୍ବୁ ସାରେ କହିଲେ, ଯଦି ସେ ପାପ କରିଦେଇଛୁ, ନାମ ସଂକୀର୍ତ୍ତନ ଦରବାରରେ ପହଞ୍ଚିକରି ଗୋଟିଏ ଥର,
ଗୋଟିଏ ପାପ, ଗୋଟିଏ, ହଁ ପାପ, ହଁ ଗୋଟିଏ ଥର ସାରେ,
ଭଗବାନଙ୍କର ନାମକୁ ତୁ କାନରେ ପକେଇବୁ ଗୋଟିଏ ଥର, କଳୁଷ ନିସ୍ତାର ବିସ୍ତାର ଅର୍ଥେ ଶ୍ରୀ ହରିନାମ।
ଗୋଟିଏ ଥର, ଶ୍ରୀ ହରି ନାମ।
କଳୁଷ ବୋଲନ୍ତେ ପାପରୁ ନିସ୍ତାର ପାଇଁ ବିଶ୍ୱରେ, ସାରା ବିଶ୍ୱରେ ବିସ୍ତାର ହୋଇଛି ହରିନାମ।
ହଁ ଶ୍ରୀ ହରି ନାମ।
ଏବେ ବୁଝିଲୁ କି ନାଇଁ?
ହଁ ସାରେ, ଟିକେ ଟିକେ।
ସାତ ଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ,
ହେ କୋଟି କନ୍ୟା ଦାନ, ସେତେ କୋଟି କନ୍ୟା ଦାନ,
ଏ ସତ ଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ,
କୋଟି କନ୍ୟା ଦାନ, ସେତ କୋଟି କନ୍ୟା ଦାନ,
ଏ ଗୋଟିଏ କୃଷ୍ଣ ନାମେ ନୁହଁ ସମାନ।
ନୁହଁ ସମାନ ନାମ, ନୁହଁ ସମାନ ର।
ଆମେ ଅନେକ ଗାଁ ଗହଳିର ଲେଖକ ମାନଙ୍କର, ଜ୍ଞାନୀ ଗୁଣୀ ମାନଙ୍କର ପାଠ କଲେ କଣ ହେଲା?
ହଁ କଣ ଆଉ?
ଭାଗବତ ପୋଥି, ଯୋଉ ପୋଥି ଉପରେ ବଡ ପଣ୍ଡା ଜଗନ୍ନାଥ ମହାପ୍ରଭୁଙ୍କୁ 60 ପଉଟି ଭୋଗ ଦବା ପୂର୍ବରୁ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ଶେଷ କରି ଭାଗବତ ପୋଥି ଉପରେ ଜଳ ତୁଳସୀଟିଏ ସମର୍ପଣ କରିବା ପରେ ଚକା ଆଖି ପାଖରେ ପହଞ୍ଚିବ, 60 ପଉଟି ଖଜା ଗଜା ବୋଲହବ, ଭୋଗ କରିବ।
ହଁ ହଁ ହଁ
ସେ ଭାଗବତ ପୋଥି ଉପରେ କାହିଁକି ଜଳ ତୁଳସୀ ରଖେ?
କରିବ। କାହିଁକି?
ନା ତାକୁ ନ ପୂଜିଲେ ଜଗନ୍ନାଥ ଭୋଗ ପାଇବେ ନାହିଁ।
ନା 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 ନା।
ଏ କେତେ ଜଗନ୍ନାଥ ସେ ଭାଗବତ ପୋଥିରେ ଅଛନ୍ତି ବୋଲି ଶ୍ରୀମଦ ଭାଗବତ
ହଁ ହଁ
ଅମୃତ ତୁଲ୍ୟ। ଭାଗବତରେ କୋଟି କୋଟି ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ଅଛି।
ହଁ
ଭାଗବତ ପୋଥି ଉପରେ ଯଦି ଜଳ ତୁଳସୀ ରହିଲା, ତାକୁ ଶାସ୍ତ୍ର ଭିତରେ ପରମ ଶାସ୍ତ୍ର ବୋଲି, ଜଗତ ପୂଜ୍ୟ ଶାସ୍ତ୍ର ବୋଲି ସମ୍ମାନ ଦେଲେ।
ହଁ ଦେଲେ।
ଏଇଥିପାଇଁ ପରମ ପୂଜ୍ୟ ଗୁରୁଦେବକୁ ବୋଲି କହନ୍ତି।
ଗୁରୁଦେବ ହଁ
ଯେତେ ଅଛନ୍ତି ପରମ ପୂଜ୍ୟ ଆମେ ସମସ୍ତଙ୍କୁ କହିବା, କିନ୍ତୁ ଜଣକୁ କହିବା, ସେ ହଉଛନ୍ତି ଗୁରୁଦେବ।
ଗୁରୁଦେବ।
ପରମ ପିତା କେତେ ବାପା ମଉସା ହେଇକିରି ଥିବେ, କିନ୍ତୁ ପରମ ପିତା ଜଣେ, ସେ ହଉଛନ୍ତି ନାରାୟଣ।
ନାରାୟଣ।
ଯେତେ ଧାମ ବୁଲିଥା, ବଦ୍ରିକା ଠୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, କାଶୀ ଅଯୋଧ୍ୟା ଯେତେ, ଗୋଟିଏ ଧାମ ହଉଛି ବୈକୁଣ୍ଠ ଧାମ, ସେ ହଉଛି ପରମ ଧାମ।
ହଁ ନାଇଁ, ହଁ
ଆଉ ଗୋଟିଏ ଶାସ୍ତ୍ର ସେମିତି ଭାଗବତ, ପରମ ଶାସ୍ତ୍ର ଭାଗବତ। ସେ କଣ କହିଲେ?
ଭାଗବତ। କଣ କହିଲେ?
ମୋ ନାମ କରୁଥିଲେ ଲୟ, ପୁଅ ଗୋଟିଏ ଜନ୍ମ ପାପ କ୍ଷୟ,
ଆରେ କୋଟିଏ ପାପ ଜନ୍ମ କ୍ଷୟ, କୋଟିଏ ପାପ ଜନ୍ମ କ୍ଷୟ।
ଗୋଟିଏ
ରଇ ରୋଗ ଶୋକ ଆଦି।
ଏବେ କଳି କଳ୍ମଷ ସଂହାରଣ କି ଯେ କରେ ଶ୍ରବଣ କୀର୍ତ୍ତନ।
ଆରେ ଯେ କରେ ଶ୍ରବଣ କୀର୍ତ୍ତନ, ଯେ କରେ ଶ୍ରବଣ କୀର୍ତ୍ତନ।
ଏବେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ଆରେ ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ।
ଏ ମନ ଭଜୁଥା ଭଜୁଥା।
ମନ ଭଜୁଥା ଭଜୁଥା।
ମନ ଭଜୁଥା ଭଜୁଥା।
ମନ ଭଜୁଥା ଭଜୁଥା।
ଆଜି କୃଷ୍ଣ ନାମ ରାମ ନାମ କଳା ମାଳି କରୁଥା, ନାମ ଭଜୁଥା
ଭଜୁଥା।
ଆଉ ଯେକୌଣସି କାର୍ଯ୍ୟ କଲେ ପ୍ରଭୁ ହୋଇଥାଏ ବୃଥା, ଭଜୁଥା
ଭଜୁଥା।
ନାମ ଭଜୁଥା ଭଜୁଥା। ଏ ଭଜୁଥା ଭଜୁଥା, ନାମ ଭଜୁଥା ଭଜୁଥା। କୃଷ୍ଣ ନାମ ରାମ ନାମ କଳା କରୁଥା, ଭଜୁଥା।
ଭଜୁଥା।
ନାମ ଭଜୁଥା।
ଭଜୁଥା। ଭଜୁଥା ଭଜୁଥା।
ହରି ହେ।
ହେ ଆହା।
ଏବେ ନାମ ହେଲା ଯଦି ସୁବାସ।
ସାରେ।
କବି ଏଠି କହିଦେଲେ।
କଣ କହିଲେ?
100 ଭାର ସୁବର୍ଣ୍ଣ।
100 ଭାର।
ଯଦି ସୁନା ଦେଇଦେଲୁ, ଗୋଟିଏ କନ୍ୟା ଦାନ କରିଦେଲୁ, ଗୋଟିଏ ଥର ଭଗବାନଙ୍କ ନାମ ସାଙ୍ଗରେ ସମାନ ହବ ନାହିଁ।
କରିଦେଲୁ, ନା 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 ନା।
ଆପଣ ମାନେ ସାରା ବିଶ୍ୱବାସୀ ମୋର ଜାଣିଛନ୍ତି। ଜାଣିନାହାନ୍ତି?
ଜାଣିଛନ୍ତି।
ଜାନୁଆରୀ 22 ତାରିଖରେ ଅଯୋଧ୍ୟା ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା ହେଲା।
ହେଲା।
କୋଉଠି 42ଟା ସୁନା କବାଟ ଲାଗିଛି ରେ ପୁଅ।
ହଁ ସାର୍, ମୁଁ ଦେଖିଛି।
ଯଦି କବାଟ ସୁନାରେ ଲାଗିଲା, ସେ ତ ଆଉ ଭରି ମୂଲ୍ୟ ହେଇନଥିବ।
ନାଇଁ ସାର୍, ଏଇଟା ଭରି ମୂଲ୍ୟ ନୁହଁ।
ଏଟା ଭରି ଓଜନ ହେଇନଥିବ। ଅଣି ଦୁଅଣି କୋଉଠି ପଡିବ କବାଟରେ?
ନା।
ଆଉ ଯାହା 50 କିଲିଆ 40 କିଲିଆ ପଡିବ ନା ଆଉ। ହଁ କି ନାଇଁ?
ହଁ।
ତାହେଲେ କବି କହିଲେ ତ ସୁନା ତାହେଲେ ଭାରରେ ପ୍ରକୃତ ଯାଇଥବ।
ହଁ, ସେଇଟା ଭାରିରେ ଯାଇଛି।
ଯାଇଥବ।
ଯାଇଛି।
ଯଦି ଭାରରେ ସୁନା କବାଟ ଲାଗିଗଲା, ୟା ବୋଲି କଣ ନାମର ମୂଲ୍ୟ କଟିଗଲା କି?
ହଁ ହଁ ନାଇଁ ନାଇଁ।
ଏଇଥିପାଇଁ ଚୈତନ୍ୟ ଚରିତାମୃତ କୃଷ୍ଣ ଦାସ କବିରାଜ କହିଲେ।
କଣ କହିଲେ?
କହିଲେ ତମ ଲେଖା ସେଇଠି ଥାଉ।
କହଲା।
ଆଉ ତମେ ତ ଲେଖୁଛ ଯେ ସବୁ ପାଣି ଫାଟି ଯାଉଛି ଆଉ। ଆରେ ଭଗବାନଙ୍କର ନାମ କୋଉଠି?
କୋଉଠି?
100 ଭାର ସୁବର୍ଣ୍ଣ ସାଙ୍ଗରେ ନାମକୁ ସମାନ କରିଦେଲେ କେମିତି ହବ?
100 ଭାର।
ଆଉ କେତେ ଭାରି ସେ ନାମ?
କେତେ ଭାରି?
ଗୋକୋଟି ଦାନ ଗ୍ରହଣେ ସୁକାଶୀ ମାଘେ ପ୍ରୟାଗେ ଯଦି କଳ୍ପବାସୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଘନ ଶ୍ୟାମ।
ଗୋକୋଟି ଦାନ ଗ୍ରହଣେ ସୁକାଶୀ ମାଘେ ପ୍ରୟାଗେ ଯଦି କଳ୍ପବାସୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମେରୁ ସମତୁଲ୍ୟ ହିରଣ୍ୟ ଦାନ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ।
ବୋଲ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ, ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ।
ଏଠି କୃଷ୍ଣ ଦାସ କବିରାଜ କହିଲେ ଗୋକୋଟି ଦାନ ଗ୍ରହଣ ସୁକାଶୀ।
କାଶୀ।
କାଶୀ ତୀର୍ଥରେ ଯଦି କୋଟିଏ ଗୋରୁ ଦାନ କରିବୁ, ଯେତିକି ଧର୍ମ ଅର୍ଜନ ହେଲା।
ହେଲା।
ମାଘେ ପ୍ରୟାଗେ ଯଦି କଳ୍ପବାସୀ, ପ୍ରୟାଗ ତୀର୍ଥରେ କଳ୍ପ କଳ୍ପ ଧରି ତପସ୍ୟା କରିବୁ।
ତପସ୍ୟା।
ସେଥିରୁ ଯାହା ଧର୍ମ ପାଇଲୁ, ଇଏ ଧର୍ମ ସାଙ୍ଗରେ ସେ ଧର୍ମକୁ ଏକାଠି କରିବୁ, ମିଶେଇବୁ।
ମିଶେଇବୁ।
ଇଏ ସର୍ବମୋଟ ଯେତିକି ହେଲା।
ହଁ ହଁ।
ଏ କୃଷ୍ଣଦାସ କବିରାଜଙ୍କର ମନ ବୁଝିଲା ନାହିଁ, ସେ ପୁଣି ଲେଖିଲେ।
ନା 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 ନା।
ଏତିକି ଧର୍ମ କଲେ ହବ ନାହିଁ।
ନା।
କହିଲେ ମେରୁ ସମତୁଲ୍ୟ ହିରଣ୍ୟ ଦାନ।
ହିରଣ୍ୟ।
ମେରୁ ବୋଲନ୍ତେ ପାହାଡ।
ପାହାଡ।
କହିଲେ ଗୋଟେ ପଟ କିଲୋ ପଲାରେ ପାହାଡକୁ ଥୋଇବୁ।
ଧୋଇବୁ।
ବୁଝିଲୁ କି ନାଇଁ?
ହଁ।
ପାହାଡ କେତେ କିଲୋ ହବ?
ପାହାଡ ତାହେଲେ ତ 10-20 କିଲୋ ହବ।
ହଁ, ତୁ ସବୁବେଳେ ପାହାଡକୁ ଟେକୁଛୁ ତ।
ହଁ।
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 କହିଲେ ଗୋଟେ ପଟ କିଲୋ ପଲାରେ ପାହାଡକୁ ପକେଇବୁ। ପାହାଡ ଓଜନରେ ଯେତିକି ସୁନା ଲାଗିବ ଅନ୍ୟ ପଟେ ପକେଇବୁ। କେତେ ସୁନା ଲାଗିବ କିଏ ଜାଣିଛି?
କେତେ ହିସାବ କିଏ ଦବ? ହଁ।
ତଥାପି ନନ୍ତୁଲ୍ୟ ନନ୍ତୁଲ୍ୟ ଗୋବିନ୍ଦ ନାମ।
ନାମ।
କେବେ ହେଲେ ଭଗବାନଙ୍କର ନାମ ସାଙ୍ଗରେ ସମାନ ହବ ନାହିଁ। ଆରେ ନାମ କେତେ ଉର୍ଦ୍ଧ୍ୱରେ ବୋଲି ସେଇଥିପାଇଁ ଆପଣ ମାନଙ୍କର ମନବୋଧ ଚଉତିଶା। ଭକ୍ତଚରଣ ଦାସ କହିଦେଲେ, ପୁଅ ଆଉ ଏମିତି କହନା।
ଏମିତି କହ।
ଆରେ ଭଗବାନଙ୍କୁ କେହି ଓଜନ କରିନାହାନ୍ତି ସେ ନାମକୁ।
ନା।
ନାମକୁ କିଏ ଓଜନ କରିବ?
କିଏ କରିବ?
ଯେତେ ଧର୍ମ କରେ, ଯେତେ ଜ୍ଞାନ ଅର୍ଜନ କରି, ତୀର୍ଥବ୍ରତ କରି, ଦାନ ପୁଣ୍ୟ ଦେଲେ ବି ସୁଦା ନାମରେ କେହି ସମାନ କରିପାରିବେ ଆମେ ହଉଛି କୀର୍ତ୍ତନିଆ ବାଲାଟିରେ।
ହଁ ହଁ ନା।
ନାମ।
ନାମ।
ଛାର ଦେହକୁ ମନ କର ତୁ ସଜ।
ଯା ଯା। ଆଛାର ଦେହକୁ ମନ କର ତୁ ସଜା, ଆଛାର ଦେହକୁ ମନ କର ତୁ ସଜା।
ହେ ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ।
ଏଇ ଆରେ ଛନ୍ଦ କପଟ ତେଜି, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ, ଏଇ ଗୋବିନ୍ଦ ଭଜ।
ସବୁଟି ମିଛ ହରି ନାମଟି ସତ୍ୟ।
ଆହା ସବୁଟି ମିଛ ହରି ନାମଟି ସତ୍ୟ।
ଆରେ ସବୁଟି ମିଛ ହରି ନାମଟି ସତ୍ୟ।
ଆହା ସବୁଟି ମିଛ ହରି ନାମଟି ସତ୍ୟ।
ଶ୍ରୀକୃଷ୍ଣ ପାଦ ପଦ୍ମେ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ, ଦିଅ ତୁ ଚିତ୍ତ।
ଶ୍ରୀକୃଷ୍ଣ ପାଦ ପଦ୍ମେ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ, ଏଇ ଦିଅ ତୁ ଚିତ୍ତ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।